ମୁଁ ଖୋଲା ଆହ୍ୱାନ କରୁଛି ବଦ୍ରି ବାବୁଙ୍କୁ, ସେ ମୋ ସାଙ୍ଗରେ ଏଠି ବସନ୍ତୁ। ଆପଣ ପ୍ରେସ୍ କ୍ଲବ୍ ହିସାବରେ ତାଙ୍କୁ ଡାକନ୍ତୁ। ମୁଁ ଯେଉଁଠିକି ଡାକିବେ ମୁଁ ଯିବି। ମୁଁ ମୋ କଥା ରଖିବି, ସେ ତାଙ୍କ କଥା ରଖିବେ, ସମସ୍ତେ ଶୁଣିବେ, ସାଧାରଣ ଲୋକ ତାଙ୍କର ମତ ଦିଅନ୍ତୁ। ତେଣୁ ଏପରି ନକରି ନିର୍ବାଚନକୁ ହିଂସାଯୁକ୍ତ କରିବା ପାଇଁ ଏତେ କାହିଁକି ସେ ତତ୍ପର ହେଇଯାଉଛନ୍ତି? ମୁଁ ଏ ପ୍ରଚାର ସମୟରେ ଯଦି ଉଭୟ ପକ୍ଷ ଶାନ୍ତି ଶୃଙ୍ଖଳା ଭାବରେ ନିଜର ପ୍ରଚାର କରି ଯାଆନ୍ତି, ସେଥିରେ କୌଣସି ଅସୁବିଧା ହେଇନଥାନ୍ତା। ମୁଁ ଯାହା ମୂଳରୁ କହିଛି, ମୁଁ ଘସିପୁରାର ଏ ପରମ୍ପରାକୁ ଭାଙ୍ଗିବାକୁ ଚାହୁଁଛି। ଦୁଇ ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ହିଂସାକୁ ପରିହାର କରନ୍ତୁ। ବାହୁବଳୀ ନେତାମାନଙ୍କ ସହଯୋଗରେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା ନ କରନ୍ତୁ। ନିଜ କଥାକୁ ସ୍ପଷ୍ଟ ଭାବରେ କୁହନ୍ତୁ, ନିଜର ବକ୍ତବ୍ୟ ରଖନ୍ତୁ। ମୁଁ ଖୋଲା ଆହ୍ୱାନ କରୁଛି ବଦ୍ରି ବାବୁଙ୍କୁ, ସେ ମୋ ସାଙ୍ଗରେ ଏଠି ବସନ୍ତୁ। ଆପଣ ପ୍ରେସ୍ କ୍ଲବ୍ ହିସାବରେ ତାଙ୍କୁ ଡାକନ୍ତୁ। ମୁଁ ଯେଉଁଠିକି ଡାକିବେ ମୁଁ ଯିବି। ମୁଁ ମୋ କଥା ରଖିବି, ସେ ତାଙ୍କ କଥା ରଖିବେ, ସମସ୍ତେ ଶୁଣିବେ, ସାଧାରଣ ଲୋକ ତାଙ୍କର ମତ ଦିଅନ୍ତୁ। ତେଣୁ ଏପରି ନକରି ନିର୍ବାଚନକୁ ହିଂସାଯୁକ୍ତ କରିବା ପାଇଁ ଏତେ କାହିଁକି ସେ ତତ୍ପର ହେଇଯାଉଛନ୍ତି? ଏବଂ ମୋତେ ଲାଗୁଛି ମୁଁ ଯେପରି କୌଣସି ଦଳ ବିରୁଦ୍ଧରେ ଆଉ ଲଢ଼ୁନାହିଁ, ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ସରକାରୀ କଳ ବିରୁଦ୍ଧରେ। ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ପୁଲିସ ବ୍ୟବସ୍ଥା ବିରୁଦ୍ଧରେ। ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ଗୋଟିଏ ବିରାଟ ବଡ଼ ବ୍ୟବସ୍ଥା, ଯିଏକି ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ପଛରେ ପଡ଼ିଛନ୍ତି। ସମ୍ଭବତଃ ଆସନ୍ତାକାଲି ତାଙ୍କର ଜଣେ ବଡ଼ ନେତା ଆସୁଛନ୍ତି, ତାଙ୍କର ସଭା କରିବେ। ସେଥିପାଇଁ କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼େଇ ନ ଦେଇ ଏଡ଼େଇବା ପାଇଁ ସେ ଏହାକୁ କରିଥାଇ ପାରନ୍ତି। କିନ୍ତୁ ଆମେ କୌଣସି ବିଶୃଙ୍ଖଳାରେ ନାହୁଁ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। କୌଣସି ବିଶୃଙ୍ଖଳା ଆମେ କରିବାର ମତଲବରେ ନାହୁଁ। କିନ୍ତୁ ଦୁର୍ବଳ ଲୋକକୁ ଦୁର୍ବଳ ବୋଲି, କୌଣସି ଲୋକକୁ ଦୁର୍ବଳ ବୋଲି ଭାବିବେ ନାହିଁ, ସେ ନୀରବରେ ସବୁ କଥା ସହିଯାଉଛି ବୋଲି। ଯେତେବେଳେ ସାଧାରଣ ଲୋକମାନେ ଜାଗିବେ, ମୁଁ ନିର୍ବାଚନ ଆଜି ଲଢ଼ୁନାହିଁ, ଘସିପୁରାର ନିର୍ବାଚନ ମୁଁ ସାଧାରଣ ଲୋକଙ୍କ ତରଫରୁ ଲଢ଼ୁଛି। ଏକ ପକ୍ଷରେ ଘସିପୁରାର ଶାନ୍ତି କାମନା କରୁଥିବା ବ୍ୟକ୍ତିମାନେ, ଏକ ପକ୍ଷରେ ଘସିପୁରାର ମହିଳାମାନେ, ମାଆମାନେ, ଏକ ପକ୍ଷରେ ଘସିପୁରାରେ ଯେଉଁ 25 ଜଣଙ୍କର ହତ୍ୟା ଘଟିଛି ସେଇମାନଙ୍କର ପରିବାର ବର୍ଗ, ସମସ୍ତେ ଦଳମତ ନିର୍ବିଶେଷରେ ଏକଜୁଟ ହୋଇ ଘସିପୁରାର ଏ ନିର୍ବାଚନ ଲଢ଼ୁଛନ୍ତି। ମୁଁ ଏକ ନିମିତ୍ତ ମାତ୍ର ତାଙ୍କ ତରଫରୁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଛି। ସବୁ ଦଳ, ସବୁ ଲୋକ, ସବୁ ସାହି, ସବୁ ଗାଁର ଲୋକମାନେ ଏକଜୁଟ ହେଇଛନ୍ତି। ସେଇଥିପାଇଁ ସମ୍ଭବତଃ ବଦ୍ରି ବାବୁ ଟିକେ ଭୟଭୀତ ହେଇଯାଇଛନ୍ତି। ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ସମର୍ଥନ ଆପଣଙ୍କୁ ମିଳିବ, ମୋ ସମର୍ଥନ ମୋତେ ମିଳିବ। ମୋ ସମର୍ଥନକୁ ଆପଣ ଲୁଟ୍ କରିବାକୁ ଯଦି ପୋଲିସକୁ ପ୍ରୟୋଗ କରିବେ, ମିଛ କେସ୍ ପ୍ରୟୋଗ କରିବେ ଏବଂ ଆମମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିବେ, ମୁଁ ମୋର ସମର୍ଥକମାନଙ୍କୁ ଏଇ ଭିତରେ ଭଲ ଭାବରେ ଚିହ୍ନି ସାରିଲିଣି। ତାଙ୍କୁ ମୁଁ ଅଭୟ ପ୍ରଦାନ କରୁଛି, ଆଦୌ ଭୟ କରିବାର ନାହିଁ। ଆମେ ବିଶୃଙ୍ଖଳାରେ ଯିବା ନାହିଁ। ଶୃଙ୍ଖଳା ଜିତିବ, ଶାନ୍ତି ଫେରିବ, ହିଂସାକୁ ପରିହାର କରିବା ଏବଂ ଘସିପୁରାକୁ ଭୟମୁକ୍ତ କରିବା।